ଆଜି ନବଯୌବନ ଦର୍ଶନ। ସୁସ୍ଥ ହୋଇଥିବା ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ସମ୍ପାଦନ ପରେ ନବଯୌବନ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଦୀର୍ଘ 15 ଦିନ ପରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ମିଳିବ। ସୀମିତ ସମୟ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ପରିମାଣିକ ବା ଟିକେଟ ଦର୍ଶନ ହେବା ପରେ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ। ଅପରାହ୍ନ 4ଟାରେ ଆରମ୍ଭ ହେବ ଦର୍ଶନ। ପ୍ରଥମେ ପରିମାଣିକ ଟିକେଟଧାରୀ ଦର୍ଶନ କରିବେ, ପରେ ପରେ ସର୍ବସାଧାରଣ ଦର୍ଶନ ଚାଲିବ। ଭିତର କାଠ ନିକଟରୁ ଦର୍ଶନ କରିବେ ଭକ୍ତ। ଆସନ୍ତାକାଲି ଉଭାଯାତ୍ରା, ଶ୍ରୀମନ୍ଦିରରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରସାଦ ପାଇଁ ଉତ୍ତର ଦ୍ୱାରବାଟେ ପ୍ରବେଶ କରି ପୁନର୍ବାର ଉତ୍ତର ଦ୍ୱାରବାଟେ ପ୍ରସ୍ଥାନ କରିବେ ଭକ୍ତ। ରଥଯାତ୍ରା ପାଇଁ ଅନେକ ନୀତିକାନ୍ତି ଥିବାରୁ ଆସନ୍ତାକାଲି ଦର୍ଶନ ବନ୍ଦ ରଖାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତେବେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ନବଯୌବନ ଦର୍ଶନ ଏହାକୁ ନେଇକି ଦୁଇଟି ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ପରିମାଣିକ ଟିକେଟଧାରୀଙ୍କର ଦର୍ଶନ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯଦି ଦେଖିବା ତାହେଲେ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ। କ'ଣ କେମିତି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ଦୃଷ୍ଟିକୋଣରୁ କେମିତି କ'ଣ ବ୍ୟବସ୍ଥା ହୋଇଛି ଏବଂ ଭକ୍ତଙ୍କ ଭିତରେ କେତେ ଆଗ୍ରହ, କେତେ ଉତ୍କଣ୍ଠା ଦେଖୁଛନ୍ତି 15 ଦିନ ପରେ ମହାପ୍ରଭୁଙ୍କର ଏଇ ନବଯୌବନ ବେଶରେ ଦର୍ଶନ ଦେଖିବା ପାଇଁ?
ଦେଖନ୍ତୁ ମନିକା, ରାତିରୁ ଲଗାଣ ବର୍ଷା ଚାଲିଛି, ଟିପ୍ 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 ବର୍ଷା ଚାଲିଛି। ଆପଣ ମଧ୍ୟ ଦେଖୁଛନ୍ତି, ଆମେ ମଧ୍ୟ ବର୍ଷାରେ ସକାଳୁ ଏଇ ସିଧା ପ୍ରସାରଣରେ ବ୍ୟସ୍ତ ଅଛୁ। ମହାପ୍ରଭୁଙ୍କର ଭିତରେ ଚାଲିଛି ବନକ ଲାଗି ନୀତି। ବନକ ଲାଗି ନୀତି ଟିକେ ସମୟ ସାପେକ୍ଷ, କାରଣ ଅଣସର ସେବାରେ ମହାପ୍ରଭୁ 15 ଦିନରେ ଯେଉଁ ଜ୍ୱରରେ ପୀଡ଼ିତ ଗଲେ, ମହାପ୍ରଭୁଙ୍କର ଶରୀର ଏବେ ଯାହା ଦଇତାପତିଙ୍କର ଭାଷାରେ କୁହାଯାଏ କଞ୍ଚା ଅଛନ୍ତି ପ୍ରଭୁ, ଅର୍ଥାତ ମହାପ୍ରଭୁଙ୍କର ଶରୀର ସମ୍ପୂର୍ଣ୍ଣ ଶୁଖି ନାହାନ୍ତି। ସେଥିପାଇଁ ବନକ ଲାଗିରେ ଟିକେ ସମୟ ଲାଗୁଛି। ବନକ ଲାଗି ପରେ ବୁଣାଟ ନୀତି ଆରମ୍ଭ ହେବ। ବୁଣାଟ ଅର୍ଥାତ ପତି ମହାପାତ୍ରଙ୍କ ଦ୍ୱାରା ସୁଦର୍ଶନକୁ ବୁଣାଟ କରାଯିବ ଏବଂ ସେଇ ଯେଉଁ ବୁଣାଟ ପରେ ପ୍ରଭୁଙ୍କର ମଙ୍ଗଳାଳତୀ ନୀତି ଅନୁଷ୍ଠିତ ହେବ। ମଙ୍ଗଳାଳତୀ ପରେ ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହେବ। ଅବକାଶ ପରେ ତାଟି ଫିଟାଯିବ, ଅର୍ଥାତ୍ ଯେଉଁ ପଟି ଦିଅଁ ଯେଉଁ ପୂଜା ପାଉଥିଲେ ସେ ପଟି ଦିଅଁ ଅପସାରଣ କରାଯିବ ଏବଂ ଚକାରୁ ଅପସାରଣ ହେବେ ମହାପ୍ରଭୁ। ତାପରେ ମହାପ୍ରଭୁଙ୍କର ଆରମ୍ଭ ହେବ ନବଯୌବନ ଦର୍ଶନ। ଅର୍ଥାତ୍ ଇଏ ଦର୍ଶନ ହେଉ ହେଉ ପାଖାପାଖି ଯାହା ଖବର ଭିତରୁ ଆସୁଥିଲା, କାରଣ ଆପଣ ଜାଣିଛନ୍ତି 2 ଦିନର ନୀତି ଗୋଟିଏ ଦିନରେ କରାଯାଉଛି ପ୍ରଭୁଙ୍କର, ସେଥିପାଇଁ ସମୟ ସାପେକ୍ଷ। ଆସନ୍ତାକାଲି ଉଭାଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ଏବଂ ଆଜି ଯେଉଁ ବନକ ଲାଗି ନୀତି ପରେ ଯେଉଁ ସବୁ ସେବା ନୀତି ରହିଛି, ବୁଣାଟ ରହିଛି ଯେଉଁ ପତି ମହାପାତ୍ରଙ୍କ ଦ୍ୱାରା ସୁଦର୍ଶନଙ୍କର, ତାପରେ ଆପଣଙ୍କୁ ଯାହା କହୁଥିଲି, ତାପରେ ମଙ୍ଗଳାଳତୀ ହେବେ ପ୍ରଭୁ, ତାପରେ ଅବକାଶ ନୀତି ସମ୍ପନ୍ନ ହେବ, ତାପରେ ଆପଣଙ୍କର ତାଟି ଦିଅଁ ଫିଟିବେ, ତ ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ବ୍ୟବସ୍ଥାଟି ଆରମ୍ଭ ହେବ। ଆପଣ ଦେଖିପାରୁଛନ୍ତି ସିଂହଦ୍ୱାର ବର୍ତ୍ତମାନ ବନ୍ଦ ରହିଛି, ସିଂହଦ୍ୱାର ବନ୍ଦ ରହିଛି। ଆପଣ ଏଇ ସିଂହଦ୍ୱାର ଖୋଲିବା ପାଖାପାଖି ରହିବେ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ପୁରୀ ଆରକ୍ଷୀ ଅଧୀକ୍ଷକ। ଭିତରୁ ଆସିଲେ, ମହାପ୍ରଭୁଙ୍କର ଏବେ ଚାଲିଛି ବନକ ଲାଗି ବ୍ୟବସ୍ଥା, କ'ଣ ଭିତରର ସ୍ଥିତି ରହିଛି, କେତେ ସମନ୍ୱୟରେ ଚାଲିଛି ନୀତିକାନ୍ତି, ମୋ ସହିତ ଯୋଡ଼ି ହେଇଯାଇଛନ୍ତି ପୁରୀ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣଙ୍କୁ। କ'ଣ କହିବେ, ଭିତରର ଦୃଶ୍ୟ କ'ଣ ଅଛି, ବ୍ୟବସ୍ଥା?
ଜୟ ଜଗନ୍ନାଥ। ବର୍ତ୍ତମାନ ଭିତରେ ସବୁ ଶୃଙ୍ଖଳିତ ଭାବରେ ଚାଲିଛି ଆଉ ଭଲ ସମନ୍ୱୟ ଅଛି। ଜିଲ୍ଲା ପ୍ରଶାସନ, ଡିଏମ୍ ନିଜେ ଉପସ୍ଥିତ ରହିକି ସମସ୍ତେ ସେଠି ସବୁ ଜିନିଷ ତଦାରଖ କରୁଛନ୍ତି ଆଉ ସମସ୍ତ ସେବାୟତ ବନ୍ଧୁଗଣ ନୀତି କାର୍ଯ୍ୟରେ ଲାଗିଛନ୍ତି और ଯାହା ଯାହା କାମ ଅଛି ସେ ସମୟ ସେ ଅନୁସାରେ ଚାଲିଛି।
ସାର୍ ଦେଖନ୍ତୁ, ଭିତରେ ଦର୍ଶନର ବ୍ୟବସ୍ଥା ଟିକେ ସୀମିତ କରାହେଇଛି, କାରଣ ପ୍ରଭୁଙ୍କର ନୀତି ବହୁତ ରହିଛି, ସେଥିପାଇଁ ଦର୍ଶନ ବ୍ୟବସ୍ଥା ପରିମାଣିକ ଟିକେଟକୁ ଗୋଟେ ଘଣ୍ଟା ରଖାଯାଇଛି। ସର୍ବସାଧାରଣ ଦର୍ଶନଟି ରହିଛି ଗୋଟିଏ ଘଣ୍ଟା। ସର୍ବସାଧାରଣ ସାର୍ ଦର୍ଶନ କରିବେ ତ ନାଇଁ ଖାଲି ଯେଉଁ ଭିଆଇପି ଭିଭିଆଇଙ୍କ ଦର୍ଶନରେ ସର୍ବସାଧାରଣ ତା ଭିତରେ ଛନ୍ଦି ହୋଇଯିବେ, ତ ସେମିତି ବ୍ୟବସ୍ଥା ଅଛି ନା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେଉଁ ଗୋଟିଏ ଘଣ୍ଟା ଦର୍ଶନ ରହିବ, ସେ ଗୋଟିଏ ଘଣ୍ଟାରେ ପରଫେକ୍ଟ କରିବେ ତ ଦର୍ଶନ ଭକ୍ତ?
ଦେଖନ୍ତୁ, ସୀମିତ ସମୟ ଅଛି ଆଉ ଘଣ୍ଟା କେତେ ଅଛି ସେଟା କହିହେବନି, ଯେହେତୁ
ଗୋଟିଏ ଘଣ୍ଟା ସାର୍ ସମୟ ନିର୍ଦ୍ଧାରଣ କରାଯାଇଛି।
ନାଇଁ, ସେଟା ବି କହିହେବନି, ସୀମିତ ସମୟ ଅଛି। ଯାହା ଆମକୁ ଏପର୍ଯ୍ୟନ୍ତ ଯାହା ଅନୁମାନ ଅଛି କି ବହୁତ ଅଳ୍ପ ସମୟ ପାଇଁ ହବ। ଆମେ ଯେତେ ଅଧିକ ଲୋକଙ୍କର ଦର୍ଶନ କରାଇପାରିବା, ପରନ୍ତୁ ତାର ବି ଗୋଟେ ସୀମା ରହୁଛି କି ଯେତେ ସମୟରେ କେତେକି ଲୋକ ଯାଇପାରିବେ। ଆମେ ବେଶୀ ଲୋକ ବି ସେଠି ଛାଡ଼ିବାଟା ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ବି ଠିକ ରହିବନି। ସେଇ ପାଇଁ ଆମେ କାଲିଠୁ ମଧ୍ୟ ଆନାଉନ୍ସମେଣ୍ଟ କରୁଛୁ କି ଅଳ୍ପ ଲୋକଙ୍କର ହିଁ ଦର୍ଶନ ହେଇପାରିବ, ସେଇ ଅନୁସାର ସମସ୍ତେ ପ୍ଲାନିଂ କରନ୍ତୁ।
ସାର୍, ଭିତରେ ଦର୍ଶନ ପାଇଁ କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି? ଶୃଙ୍ଖଳିତ ଦର୍ଶନ ପାଇଁ ଯେତିକି ବି ଦର୍ଶନ ହବ କିଭଳି ଶୃଙ୍ଖଳିତ ହବ ସାର୍?
ଆମର ସବୁ ଦ୍ୱାରରୁ ଯଦି ଆମେ ଦେଖିବା, ଦକ୍ଷିଣ ଦ୍ୱାରରୁ ଆଗରୁ ପରିମାଣିକ ଦର୍ଶନ ଯେଉଁମାନେ କରିବେ ସେମାନେ ଏଣ୍ଟ୍ରି କରିବେ। ଆଉ ଅନ୍ୟ ସିଂହଦ୍ୱାର କୁହନ୍ତୁ କି ଉତ୍ତର ଦ୍ୱାର କୁହନ୍ତୁ, ସେଇ ଦ୍ୱାରରୁ ଆମେ ଅନ୍ୟ ଭକ୍ତମାନଙ୍କର ଏଣ୍ଟ୍ରି କରାଇବୁ। ତାପରେ ସମସ୍ତେ ଯିବେ ସାତ ପାହାଚ, ସାତ ପାହାଚ ଦ୍ୱାରରୁ ଏଣ୍ଟ୍ରି କରିକି ତାପରେ ଭିତରକୁ ଯାଇକି ସାହାଣ ମେଲା ଦର୍ଶନ ହବ। ସେଇ ସମୟରେ ଭିତର କାଟରେ ଯାଇକି ସମସ୍ତଙ୍କର ଦର୍ଶନ କରାଯିବ।
ସାର୍, କାଲି ହେଉଛି ଉଭା ଯାତ୍ରା, ଆସନ୍ତାକାଲି ଉଭା ଯାତ୍ରାରେ ବ୍ୟାପକ ପ୍ରସ୍ତୁତି ହେଉଛି ଘୋଷଯାତ୍ରା ପାଇଁ, କିଭଳି ରହିବ ସାର୍ ଦୃଶ୍ୟ?
ଆସନ୍ତାକାଲି ଉଭା ଯାତ୍ରା ଅଛି। ଆଉ ମନ୍ଦିର ପ୍ରଶାସନ ତରଫରୁ ଯାହା ଆମେ ଖବର ପାଇଛୁ କି କାଲି ଯେହେତୁ ନୀତି ବହୁଳତା ରହିଛି, ଭକ୍ତମାନଙ୍କର ଦର୍ଶନ ସମ୍ଭବ ହେଇପାରିବନି। ଆଉ ଯେଉଁମାନେ ବି ଆସୁଛନ୍ତି ଭିତରକୁ ଦର୍ଶନ କରିହେବନି। ଆମର ଯାହା ବ୍ୟବସ୍ଥା, କାଲି ପବିତ୍ର ରଥ ଆସିକି ରଥ ଚକଡ଼ାରେ ଲାଗିବ, ତା ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାଯାଏ। ପୋଲିସର ଯେଉଁ ସମସ୍ତେ ବଳ ରହୁଛନ୍ତି ସେମାନେ ଆସିବେ, ଆଉ ଆଜ୍ଞାମାଳ ଆସିଲା ପରେ ଆମେ ରଥକୁ ଆଣିକି ରଥ ଚକଡ଼ାରେ ତାକୁ ସ୍ଥାପନ କରିବୁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଆପଣ ଶୁଣୁଥିଲେ ପୁରୀ ଏସ୍ପିଙ୍କ ଠାରୁ।
ବିଲକୁଲ ଚିତ୍ତରଞ୍ଜନ, ନିଶ୍ଚିନ୍ତ ଭାବରେ ଆମେ ପୁରା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଶୁଣୁଥିଲୁ ଯେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ଦୃଷ୍ଟିକୋଣରୁ କେମିତି ପ୍ରସ୍ତୁତ ରହିଛି। ଏପଟେ ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି କରାଯାଉଛି, କାରଣ ସଂଖ୍ୟାଧିକ ଲୋକଙ୍କର ଯେତେବେଳେ ଆଗମନ ହେବ ସେତେବେଳେ ଗାଡ଼ିକୁ କେଉଁଠି ରଖିବେ, କେଉଁଠି ପାର୍କିଂ କରିବେ, ଯଦିଓ ଗୋଟେ ନିର୍ଦ୍ଧାରିତ କରାଯାଇଛି ଏଥିପାଇଁ ପ୍ରକ୍ରିୟା, କିନ୍ତୁ କେମିତି ମ୍ୟାନେଜ କରାଯିବ, କେମିତି ପରିଚାଳନା କରାଯିବ ରଥଯାତ୍ରା ପର୍ଯ୍ୟନ୍ତ ଗୁଣ୍ଡିଚା ବାହୁଡ଼ା ଏ ସମସ୍ତ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆମ ସହିତ ଅଧିକ ଆଲୋଚନା ପାଇଁ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଟ୍ରାଫିକ୍ ପରିଚାଳନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ, ଏଥିପାଇଁ ରୋଡ୍ ମ୍ୟାପ୍ ବି ପ୍ରସ୍ତୁତ ହୋଇସାରିଛି ପୂର୍ବରୁ, ନିର୍ଦ୍ଧାରିତ ଜାଗାରେ ହିଁ ଆପଣମାନେ ପାର୍କିଂ କରିପାରିବେ, କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମୋନିକା, ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ବିଶେଷ କରି ଜନସାଧାରଣ ଚାହିଁଥାନ୍ତି ଯେ ଆମେ ପୁରୀରେ କେମିତି ପହଞ୍ଚିବୁ, କେଉଁଠି ଆମେ ଗାଡ଼ି ପାର୍କିଂ କରିବୁ, ବଡ଼ଦାଣ୍ଡରେ କେମିତି ଯାଇକି ମହାପ୍ରଭୁଙ୍କ ରଥ ପାଖରେ ପହଞ୍ଚିବୁ, ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବୁ, କେମିତି ରଥ ଟାଣିବୁ, ପୁଣି କେମିତି ସୁରୁଖୁରୁରେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ସେଥିପାଇଁକା ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି CCTV camera, ଅର୍ଥାତ୍ ଯେଉଁ ସ୍ଥାନରେ ଗହଳି ରହିବ କିମ୍ବା ଟ୍ରାଫିକ୍ କେଉଁଠାରେ ଯଦି ଭିଡ଼ ରହିବ ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ଏଇଠୁ ପୁରା କଣ୍ଟ୍ରୋଲ କରାଯିବ। ଆମ ସହିତ ADG sir ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଇଏ ଗୋଟେ ପୋଲିସର ବଡ଼ ପ୍ରସ୍ତୁତି, କାରଣ ରଥଯାତ୍ରା ଗୋଟେ ଏଭଳି ଯାତ୍ରା, ଯେହେତୁ ସ୍ୱୟଂ ମହାପ୍ରଭୁ ନିଜେ ଆସିଥାନ୍ତି ବଡ଼ଦାଣ୍ଡକୁ, ତେଣୁ ପୋଲିସର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଉ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ସାର୍, ଆମେ ଦେଖିଲେ ପର୍ଯ୍ୟାପ୍ତ CCTV ଲାଗିଛି, ଏଇଠୁ ମନିଟରିଂ କରାଯାଉଛି।
ଟ୍ରାଫିକ୍ ପୁଲିସ ବ୍ୟବସ୍ଥାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବିଶେଷ କରି ପୁରୀ ଜଗନ୍ନାଥ ଧାମରେ ଆପଣ ଯେତେବେଳେ ରଥଯାତ୍ରା ହୁଏ, ବଡ଼ ବଡ଼ ଫେଷ୍ଟିଭାଲ ହୁଏ, ବହୁ ସଂଖ୍ୟକ ଲୋକ ଆସିଥାନ୍ତି ଭୁବନେଶ୍ୱର ପଟୁ, ବ୍ରହ୍ମଗିରି ପଟୁ, କୋଣାର୍କ ପଟୁ, ଏଇଠି ହେଇଥାନ୍ତି ଏକାଠି ପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିବାକୁ। ପ୍ରଥମ ଦାୟିତ୍ୱ ଯେଉଁଟା ଟ୍ରାଫିକ୍ର ରହିଛି, କେମିତି ଯେଉଁ ଗାଡ଼ି ଗୁଡ଼ିକ ଆସିବ ତାକୁ ପ୍ରପରଲି ପାର୍କିଂ କରାଯିବ। ଆମର 30ଟି ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଇ ହେଇଛି। ତା ଦେହରେ ଅନେକ ପାର୍କିଂ ପ୍ଲେସ୍ରେ ଆମର CCTV ବି ଲାଗିଛି, ଯେମିତିକି ଆମେ ପାର୍କିଂ ପ୍ଲେସ୍ କେତେ ଫୁଲ୍ ହେଉଛି ସେଇଟା ଆମେ ଦେଖିପାରିବୁ। ଦ୍ୱିତୀୟ କଥା ହେଲା, ଆମର ବହୁତ ସାଇନେଜ୍ ଲାଗିଛି, LED display ରହିଛି ଜନସାଧାରଣଙ୍କ ପାଖରେ ଖବର ପହଞ୍ଚାଇବାକୁ। ତୃତୀୟ କଥା ହେଲା, କେମିତି ବିଶେଷ କରି ଯେଉଁମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁଛନ୍ତି ତାଙ୍କୁ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଗଣମାଧ୍ୟମରେ ହେଉ, ଚାଟବୋର୍ଡ଼ ମାଧ୍ୟମରେ ହେଉ ବା ବଲ୍କ SMS ମାଧ୍ୟମରେ ହେଉ, ଆମେ ଲୋକଙ୍କ ପାଖରେ ଏ ଖବର ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମର ଯଦି ଆକ୍ସିଡେଣ୍ଟ ହେବ କେଉଁଠି, ସେଥିପାଇଁ କ୍ରେନ୍ର ବ୍ୟବସ୍ଥା ରହିଛି। ଯଦି ପାର୍କିଂ ପ୍ଲେସ୍ରେ ପାଣି ଅଧିକ ଜମିଯିବ, ତାକୁ ଡିୱାଟରିଂ ପମ୍ପ ବି ଆମେ ନିୟୋଜିତ କରିଛୁ। ଆମର ଯେଉଁ ପାର୍କିଂ ବ୍ୟବସ୍ଥା ହେଇଛି, ଚାରି ଚକିଆ ପାଇଁ 22ଟି ପାର୍କିଂ ବ୍ୟବସ୍ଥା ହେଇଛି। ଯେଉଁ ଟୁ ହ୍ୱିଲର୍ସ ପାଇଁ ସହର ମଝିରେ 4ଟି ମେଜର ପାର୍କିଂ ପ୍ଲେସ୍ ରହିଛି, ବସ୍ ପାଇଁ 6ଟି ପାର୍କିଂ ପ୍ଲେସ୍ ରହିଛି। ଆବଶ୍ୟକ ସ୍ଥଳେ କେମିତି ଡାଇଭର୍ସନ୍ ହେବ ସେଇଟା ବି କରାହେଇଛି। ବିଶେଷ କରି ଲୋକଙ୍କ ଜାଣିବା ପାଇଁ 1000ରୁ ଉର୍ଦ୍ଧ୍ୱ ଆମେ ସାଇନେଜ୍ କରିଛୁ, ଟେମ୍ପୋରାରୀ ଆଉ ପରମାନେଣ୍ଟ ସାଇନେଜ୍ ମିଶାଇ 1000ରୁ ଉର୍ଦ୍ଧ୍ୱ ଲଗେଇଛୁ, ଯେଉଁଟାକୁ ଦେଖି ଲୋକ ଜାଣିପାରିବେ କେଉଁ ବାଟରେ ଯିବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ ହେଲା ଏଇ ଯେଉଁ ଆଡ଼ଭାଇଜରୀ, ତାକୁ ଆନିମେସନ୍ ମାଧ୍ୟମରେ ଆମେ ଗଣମାଧ୍ୟମ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଯେଉଁ ଆମେ ଉପଦେଶାବଳୀ ଦେଉଛୁ ତାକୁ ମାନିକି ଯଦି ଲୋକ ଆସିବେ, ଏ ଟ୍ରାଫିକ୍ ସମସ୍ୟାକୁ ଆମେ ସମାଧାନ କରିବା ଆମ ପାଇଁ ସମ୍ଭବପର ହେଇପାରିବ।
ସାର୍, ଆମେ ଦେଖିଲେ ଏଇ ଯେଉଁ ସିସିଟିଭି, ଟିକେ ଆମେ ଜାଣିବା ପାଇଁ ଚାହିଁବା, ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଜାଣିବେ ଯେ କେମିତି ଆମେ ଏଇଠୁ ନିୟନ୍ତ୍ରଣ କରୁଛେ ଏବଂ ଯେଉଁ ଜାଗାରେ ଭିଡ଼ ହେବ ସେଠି କେମିତି ନିୟନ୍ତ୍ରଣ କରାଯିବ।
ଦେଖନ୍ତୁ, ମୁଁ ଉଦାହରଣ ସ୍ୱରୂପ ଏଇଟା ହସ୍ପିଟାଲ କ୍ରସିଂ, ପୁରୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଛକ। ଏଇଟା ଆପଣ ଦେଖନ୍ତୁ, ଆସୁଛନ୍ତି ଇଏ ସମୁଦ୍ର କୂଳ ଆଡ଼ୁ ଆସୁଛନ୍ତି। ତେଣୁ ଏଇଟାକୁ ଦେଖିକି ଆମର ଏଠି ଯେଉଁ ଲୋକ ରହିଛନ୍ତି, ଟ୍ରାଫିକ୍ ପର୍ସନାଲ ରହିଛନ୍ତି, ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ଦେଇଥାଉ ଯଦି କେଉଁଠି ରୋକାଯାଇପାରିବ, କେଉଁଠି ଆଗ ଛଡ଼ାଯିବ। ତେଣୁ ବିଶେଷ କରି ଯେହେତୁ ଆମ ପାଖରେ CCTV ମାଧ୍ୟମ ରହିଛି, ଏଥିରେ କିଛି AI enabled camera ବି ରହିଛି, ଯେଉଁଥିରେ କି ଆମେ କାଉଣ୍ଟ ବି ଜାଣିପାରିବୁ, ଆମେ କେଉଁଠି ଜାମ୍ ହେଉଛି ତାକୁ ଆଣ୍ଟିସିପେଟ୍ କରିପାରିବୁ। ତେଣୁ ତାକୁ ୟୁଜ୍ କରି ଆମର ଏଣ୍ଟାୟାର ଟ୍ରାଫିକ୍ ପ୍ଲାନ୍ ରହିଛି। ଆମର ବିଶ୍ୱାସ ଯେ ଏଇ ଯେଉଁ CCTVର ଯେଉଁ ଆନାଲିସିସ୍, ତାକୁ ଷ୍ଟଡି କରି ଆମେ ଯେଉଁଠି ଯାହା ଇଣ୍ଟରଭେନସନ୍ ଆବଶ୍ୟକ ତାକୁ ଇଣ୍ଟରଭେନ୍ କରି ଆମେ ଜନସାଧାରଣଙ୍କୁ ଆଟଲିଷ୍ଟ ସୁବିଧା ଦେଇପାରିବୁ, ଯଥେଷ୍ଟ ଅଧିକ ସୁବିଧା ଦେଇପାରିବୁ ଅନ୍ୟ ବର୍ଷ ତୁଳନାରେ।
ଯେତେବେଳେ ଲୋକମାନଙ୍କର ପ୍ରବେଶ ହୋଇଥାଏ ଏବଂ ଯେତେବେଳେ ରଥ ଟଣା ସରିଥାଏ ଏବଂ ପ୍ରସ୍ଥାନ ସମୟ ଯେତେବେଳେ ଆସିଥାଏ, ଲୋକମାନେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଥାନ୍ତି, ସେହି ସମୟରେ ମଧ୍ୟ ପ୍ରବଳ ମାତ୍ରାରେ ଭିଡ଼ ହୋଇଥାଏ।
ଦୁଇଟା କଥା, ଗୋଟେ ହେଲା ରଥ ଟଣା ସରିଲା ପରେ ଆମେ ଅତୀତରେ ଦେଖିଛୁ ଭୁବନେଶ୍ୱର ପଟୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସେ। ତେଣୁ ଆମର ଏଇ ଯେଉଁ ଆରେଞ୍ଜମେଣ୍ଟଟା 24/7 ବଳବତ୍ତର ରହିବ। ଦ୍ୱିତୀୟ କଥା ହେଲା ରିଟର୍ଣ୍ଣ ଆରେଞ୍ଜମେଣ୍ଟ। ଆମର ନିର୍ଦ୍ଦିଷ୍ଟ ରିଟର୍ଣ୍ଣ ରୁଟ୍ ଅଛି। ଯେମିତି ମୁଁ ଆପଣଙ୍କୁ ଗୋଟେ ରିଟର୍ଣ୍ଣ ରୁଟ୍ ବିଷୟରେ ସୂଚାଇବାକୁ ଚାହୁଁଛି, ବୀରହରେକୃଷ୍ଣପୁର ସମଙ୍ଗରା ରାସ୍ତାରେ ରାସ୍ତା ଦବି ଯାଇଥିଲା, ତାକୁ ପୁନର୍ବିନ୍ୟାସ କରିବା କି କାମ ୱାର୍କସ ଡିପାର୍ଟମେଣ୍ଟ ୱାର୍ ଫୁଟିଂରେ କରୁଛି। ସେଇ ବାଟେ ଆପଣଙ୍କର ଯେତେକ ତାଳବଣିଆ ପାର୍କିଂ ପ୍ଲେସ୍ର ଗାଡ଼ି ସେଇପଟେ ଆସିବା କଥା। ତେଣୁ ଏମିତି ଆମେ ପ୍ରତ୍ୟେକ ଏକ୍ଜିଟ୍ ରୁଟ୍କୁ ଆନାଲିସିସ୍ କରୁଛୁ, ଯେଉଁ କ୍ରିଟିକାଲ ପଏଣ୍ଟର ସ୍ଥାନରେ କେମିତି ଭେହିକଲ୍ ଫ୍ଲୋ ଅଛି ତାକୁ ଦେଖିକି ଆମେ ଆମର ଏକ୍ଜିଟ୍ଟାକୁ ପ୍ଲାନ୍ କରୁଛୁ। ସାଧାରଣତଃ ଆମେ ଲକ୍ଷ୍ୟ କରିଥାଉ ବେଳେବେଳେ ସୁନାବେଶ ସମୟରେ ବିଶେଷ କରି ପାର୍କିଂ ପ୍ଲେସ୍ ଯେତେବେଳେ ଫୁଲ୍ ହେଇଯାଏ ସେତେବେଳେ ଲୋକଙ୍କ ପାଖେ ସୂଚନା ପହଞ୍ଚିବା ଗୁରୁତ୍ୱପୂର୍ଣ୍ଣ। ସେତିକି ବେଳେ ଆମେ ଏଇ ଯେଉଁ ମାଧ୍ୟମ ସବୁ କରିଛୁ ଆମେ ନିଶ୍ଚିତ ଭାବରେ ତା ଦେହରୁ ସୁଫଳ ପାଇବୁ ବୋଲି ବିଶ୍ୱାସ। କିନ୍ତୁ ମୁଁ ଖାଲି ସୂଚେଇ ଦେବାକୁ ଚାହୁଁଛି, ସୁନାବେଶ ପାଇଁ ଟ୍ରାଫିକ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ବିଷୟରେ ଆମେ ଯେଉଁ ଏକ୍ଜିଷ୍ଟିଂ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ଆହୁରି ଅଗମେଣ୍ଟ ଆଉ ଷ୍ଟ୍ରେଙ୍ଗଦେନ୍ କରିବୁ ଆଉ ତା ବିଷୟରେ ଆପଣଙ୍କୁ ପୁଣି ସୂଚନା ଦେବୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଶ୍ରଦ୍ଧାଳୁମାନେ କେମିତି ଭଲ।
ନିଶ୍ଚୟ ବ୍ୟାପକ ପ୍ରସ୍ତୁତି ଚନ୍ଦ୍ରଶେଖର କରାଯାଇଛି। ଆଉ ଏପଟେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସିଧା ଚିତ୍ର ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରୁ, ଶ୍ରୀକ୍ଷେତ୍ରରୁ ଖଳିଲାଗି ନୀତି ବା ଖଡ଼ି ପ୍ରସାଦ ବିଜେ ନୀତି ଆପଣ ଯାହା କହିପାରିବେ ତାହା ମହାପ୍ରଭୁଙ୍କର ଚାଲିଛି ବର୍ତ୍ତମାନ। ଆପଣ ଦେଖୁଛନ୍ତି ସିଂହଦ୍ୱାର ଖୋଲିଛି। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିରରେ ନୀତିକାନ୍ତି?
ଆପଣ ଦେଖନ୍ତୁ, ଏବେ ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲିଲା ଏବଂ ଦଇତା ପତି ମହାପାତ୍ର ଏବଂ ତାଙ୍କ ସହିତ ଅଛନ୍ତି ଆପଣଙ୍କର ଯିଏ ଖଡ଼ି ପ୍ରସାଦ ବିଜେ କରୁଛନ୍ତି, ଯୋଉ ବନକ ଲାଗି ସେବା କରିଥିବା ସେବକ ଯିଏ ରହିଛନ୍ତି ଦତ୍ତ ମହାପାତ୍ର। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ଦତ୍ତ ମହାପାତ୍ର ଅଛନ୍ତି। ଦତ୍ତ ମହାପାତ୍ର ଯିଏ ବନକ ଲାଗି ସେବା କଲେ, ପ୍ରଭୁଙ୍କର ଖଡ଼ି ପ୍ରସାଦ ଲାଗି କଲେ ଏବଂ ସେ ଖଡ଼ି ପ୍ରସାଦ ହାତରେ ଧରିଛନ୍ତି। ତାଙ୍କ ସହିତ ଅଛନ୍ତି ଆପଣ ଦେଖନ୍ତୁ ଦଇତା ଅଛନ୍ତି ଏବଂ ତାଙ୍କ ସହିତ ଆପଣ ଅଛନ୍ତି ଦେଉଳକରଣ ଅଛନ୍ତି ଏବଂ ସବୁର ଭିତରେ ଆପଣ ଦେଖିପାରୁଥିବେ ଚିତ୍ର, ଏ ଚିତ୍ର ହେଉଛି ଖଡ଼ି ପ୍ରସାଦ ବିଜେ, ଅର୍ଥାତ୍ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେଲେ ବୋଲି ଇଏ ବାର୍ତ୍ତା ନେଇ ଯାଉଛନ୍ତି। ଏମାନେ ଯାଉଛନ୍ତି ଗଜପତିଙ୍କ ନିକଟକୁ। ଆପଣ ଜାଣିଥିବେ ଗୋଟାଏ ଦିନ ପୂର୍ବରୁ, ଅର୍ଥାତ୍ ଆପଣ ଦେଖିଥିବେ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର କିଭଳି ଭାବରେ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିଥିଲେ ଏ ଯୋଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଦଇତା ଏବଂ ପତି ମହାପାତ୍ର ମହାପ୍ରଭୁଙ୍କର କରାଳ ଚନ୍ଦନ ଧରି ପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଯାଇଥିଲେ ଗଜପତିଙ୍କ ନିକଟକୁ ଏବଂ ସେଠାରେ ଗଜପତିଙ୍କୁ ସେମାନେ ରଖିଥିଲେ, ପ୍ରସ୍ତାବ ରଖିଥିଲେ। ମୋ ସହିତ ଦତ୍ତ ମହାପାତ୍ର, ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି। କଣ ପ୍ରଭୁଙ୍କର କେମିତି ବନକ ଲାଗିହେଲା, କୁଆଡେ ଯାଉଛନ୍ତି ଆପଣ?
ବର୍ତ୍ତମାନ ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ବିଜେ ରଜାଙ୍କ ଘରକୁ ପୁରା ସୁସ୍ଥର ବାର୍ତ୍ତା ଆମେ ନେଇ ପହଞ୍ଚିବୁ। ମହାପ୍ରଭୁଙ୍କ ବନନୀତି କରାଯିବ, ତାପରେ ନେତ୍ରୋତ୍ସବ କରାଯିବ, ତାପରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରଭୁଙ୍କର ସବୁ ଜିନିଷ ଲାଗିବାକି ସରେ ମହାପ୍ରଭୁଙ୍କ ଅନ୍ୟ ନୀତି କରାଯିବ।
ଆପଣ ହେଉଛନ୍ତି ଦତ୍ତ ମହାପାତ୍ର, ମହାପ୍ରଭୁଙ୍କର ବନକ ଲାଗି ସେବା ନୀତି କରୁଥିଲେ। କେତେ ଥର ବନକ ଲାଗି କରିବେ ପ୍ରଭୁଙ୍କୁ ଘୋଷଯାତ୍ରା ପୂର୍ବରୁ?
ଶୁଣନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ ମହାପ୍ରଭୁ ନିରାକାର, ବର୍ତ୍ତମାନ ଆକାର କରାଯିବ। ଆମେ ମହାପ୍ରଭୁଙ୍କର ଆକାର କରିକି ମହାପ୍ରଭୁଙ୍କୁ ବନକ ଲାଗି ନବଯୌବନ ଦର୍ଶନରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ଯଥାଶୀଘ୍ର ଚେଷ୍ଟା କରି ମହାପ୍ରଭୁଙ୍କ 2ଟାରୁ 4ଟା ଭିତରେ ମହାପ୍ରଭୁ ଦର୍ଶନ ହେବା ପାଇଁ ଯେଉଁ ସ୍ଥିତି ରହିଛି ନୀତି ନିର୍ଘଣ୍ଟ, ତା ପୂର୍ବରୁ ଆମେ କରିବାକୁ ଚେଷ୍ଟା କରୁଛୁ। ଯେହେତୁ ବର୍ଷା ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ରହିଛି, ତେଣୁ ଭକ୍ତମାନେ ମହାପ୍ରଭୁଙ୍କ ଖଡ଼ି ପ୍ରସାଦ।
ଆପଣ ଯୋଉ ଯାଉଛନ୍ତି ଗଜପତିଙ୍କ ନଅରକୁ, ଗଜପତିଙ୍କୁ କଣ ଦେଖେଇବେ, କଣ କହିବେ?
ମହାପ୍ରଭୁ ବର୍ତ୍ତମାନ ନିରାକାର, ବର୍ତ୍ତମାନ ଆମେ ଆକାର ଆରମ୍ଭ କଲୁ। ମହାପ୍ରଭୁ ଖଡ଼ି ପ୍ରସାଦ ଲାଗିଗଲେ ମହାପ୍ରଭୁ ପୁରା ସୁସ୍ଥ ହେଲେ।
ମହାପ୍ରଭୁଙ୍କ ସୁସ୍ଥତାର ବାର୍ତ୍ତା ଦେବେ, କାରଣ ପ୍ରଭୁଙ୍କୁ ଶୃଙ୍ଗାର କରିଛନ୍ତି ଆପଣ, ସେଇ ବାର୍ତ୍ତା ଦେବେ।
ଶୃଙ୍ଗାର ଚାଲିଛି, ବର୍ତ୍ତମାନ ଶୃଙ୍ଗାର ଚାଲିଛି। ବର୍ତ୍ତମାନ ଖଡ଼ି ପ୍ରସାଦ ବିଜେ କରାଇ ଖଡ଼ି ଦେହରେ ମହାପ୍ରଭୁଙ୍କର ଘଷା ହେଇ ଆମେ ବର୍ତ୍ତମାନ ରଜାନଗରକୁ ଚାଲୁଛୁ।
ଗଜପତି ଅପେକ୍ଷାରତ ଅଛନ୍ତି ଆପଣଙ୍କୁ, ଗଜପତି ଆଶ୍ୱସ୍ତ ହେବେ।
ଶୁଣନ୍ତୁ, ଆପଣଙ୍କର ଅଣସର ଘର ଭିତରେ ଦତ୍ତ ମହାପାତ୍ର ସେବା ଅଛି ମଧ୍ୟ। ମହାପ୍ରଭୁଙ୍କର ଅଣସରରେ ଯୋଉ ନାହିଁ ସେବା ନାହିଁ କହୁଛନ୍ତି ଦତ୍ତ ମହାପାତ୍ର ମାନେ, ଯେମିତି ଆପଣଙ୍କର ଗୁପ୍ତ ନୀତି ସେମିତି ଗୁପ୍ତ ନୀତି ଚାଲିଛି। ମହାପ୍ରଭୁଙ୍କର ଗୁପ୍ତ ନୀତି ପରେ ଖଡ଼ି ପ୍ରସାଦ ନୀତି ଚାଲିଲା, ତାପରେ ଗୁପ୍ତ ନୀତି ବର୍ତ୍ତମାନ ବନକ ଲାଗି, ଯାହାକି ବିଶ୍ୱାସୀ ଚକା ଚକା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବେ ତାହାର ବର୍ଣ୍ଣକ ଲାଗି ନୀତି ଚାଲିଛି। ବର୍ତ୍ତମାନ ରଜାଙ୍କୁ କହିବୁ
ଆପଣ କେତେ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କର ବନକ ଲାଗି କରୁଥିଲେ?
11 ଜଣ ସେବାୟତ ବର୍ତ୍ତମାନ ବନକ ଲାଗି କରୁଥିଲେ, 4 ଜଣ ଆସିଛନ୍ତି ରଜାଙ୍କ ଘରକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦତ୍ତ ମହାପାତ୍ର ସେବାୟତଙ୍କ ଠାରୁ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ବନକ ଲାଗି ନୀତି ଅନୁଷ୍ଠିତ କରୁଥିଲେ। ଏବେ ବନକ ଲାଗି ଚାଲିଛି ଏବଂ।
ବିଲକୁଲ ବିଲକୁଲ, ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ ଚିତ୍ତରଞ୍ଜନ, ସିଧାସଳଖ ଖଳି ଲାଗି ନୀତି ବା ଖଡ଼ି ଲାଗି ନୀତି ଆମେ ଯାହା ବର୍ତ୍ତମାନ ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ଦିଆଯିବ, ତାପରେ ସମସ୍ତ କାର୍ଯ୍ୟ ଆରମ୍ଭ ହେବ। ଇଏ ନବଯୌବନ ଦର୍ଶନ ପୂର୍ବରୁ ଏ ପ୍ରକ୍ରିୟା ସିଧାସଳଖ ବର୍ତ୍ତମାନ ପୁରୀରେ କରାଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ। ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ଚନ୍ଦ୍ରଶେଖର ପାତ୍ର ଟ୍ରାଫିକ୍ କେମିତି ନିୟନ୍ତ୍ରଣ କରାଯାଉଛି, ଏଆଇ ସିସିଟିଭି କ୍ୟାମେରା ଲାଗିଛି, କେମିତି ଲୋକେ ଆସି ସୁରୁଖୁରୁରେ ପାର୍କିଂ କରିପାରିବେ, ଏ ତମାମ ପ୍ରକ୍ରିୟା ସମ୍ପର୍କରେ ସୂଚନା ଆଲୋଚନା କରୁଥିଲେ।